ରାଜ୍ୟରେ ଗତ 24 ଘଣ୍ଟାରେ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି? 3645 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ 2151 ସଙ୍ଗରୋଧରୁ ଥିବାବେଳେ 1494 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ବାଲେଶ୍ୱର 156, ବରଗଡ଼ 157, ଭଦ୍ରକ 143, କଟକ 357 ଏବଂ ଏଥିସହିତ ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ସର୍ବାଧିକ 517 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 137 ଆକ୍ରାନ୍ତ, ସମ୍ବଲପୁରରୁ 127 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ପାଖାପାଖି 7 ଜିଲ୍ଲାରୁ 100 ଉପରେ ଆକ୍ରାନ୍ତ ରହିଛନ୍ତି। ଅନ୍ୟ ଜିଲ୍ଲାର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ ଅନୁଗୁଳରେ 39, ବଲାଙ୍ଗୀରରେ 39, ବୌଦ୍ଧ 30, କଟକ 357, ଦେଓଗଡ଼ 15, ଢେଙ୍କାନାଳ 68, ଗଜପତି 9, ଗଞ୍ଜାମରୁ 46 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଝାରସୁଗୁଡ଼ାରୁ 91, ଜଗତସିଂହପୁର 95, କନ୍ଧମାଳ ମଧ୍ୟ 95 ଆକ୍ରାନ୍ତ ଚିହ୍ନଟ, କୋରାପୁଟରୁ ମଧ୍ୟ ଆଜି 95 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, 24 ଘଣ୍ଟା ଭିତରେ 3645ଟି କେସ୍ ମଧ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ପାଇଁ ଟିକେ ଆଶ୍ୱସ୍ତିକର ଖବର ଏଇଥିପାଇଁ ଯେ ଯୋଉଭଳି ଭାବରେ 700 800 ବଢୁଥିଲା, କିନ୍ତୁ ଆଜି 517 ପଜିଟିଭ ରହିଛି। ଆଜି ପାଖାପାଖି 7ଟି ଜିଲ୍ଲା 100 ଉପରେ ରହିଛି। ତା ସହିତ ଆଜି ମଧ୍ୟ 8 ଜଣଙ୍କର ଡେଥ୍ ହେଇଛି। ବୌଦ୍ଧର ଜଣେ, କଟକର 3 ଜଣେ, କନ୍ଧମାଳର ଜଣେ, ରାୟଗଡ଼ା ଜଣେ, ସମ୍ବଲପୁର ଜଣେ, ସୋନପୁର ଜଣେ। ରାଜ୍ୟରେ ମୋଟ ପାଖାପାଖି 645 ଜଣଙ୍କର ଜୀବନ ଯାଇଛି ବର୍ତ୍ତମାନ କରୋନା। ଏବଂ ଏଇ ଅଗଷ୍ଟ ସେପ୍ଟେମ୍ବର 15 ଦିନ ଭିତରେ ରାଜ୍ୟରେ ପାଖାପାଖି 55,114ଟି ପଜିଟିଭ ଚିହ୍ନଟ ହେଇଛି। ସେଥିରୁ 23,075 ମଧ୍ୟ ଲୋକାଲ କେସ୍ ଏବଂ ଏଇ 15 ଦିନ ଭିତରେ 153 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ, 1,58,650 ହେଉଛି ମୋଟ ପଜିଟିଭ କେସ୍ ଏବଂ 35,928 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି। ଆପଣ ଅନୁମାନ କରନ୍ତୁ, ସେପ୍ଟେମ୍ବର 15 ଦିନ ଭିତରେ ପାଖାପାଖି 55,000 କେସ୍ ହେଲାଣି। ଆହୁରି ମଧ୍ୟ 15 ଦିନ ରହିଛି, ହୁଏତ ଲକ୍ଷେ କେସ୍ ଯଦି ଏଇ ଟ୍ରେଣ୍ଡ ଅନୁଯାୟୀ ଯାଏ, ତାହେଲେ ଲକ୍ଷେ କେସ୍ ମଧ୍ୟ କ୍ରସ୍ କରିଯିବ। କିନ୍ତୁ ଡେଥ୍ ସଂଖ୍ୟା ଆମେ ଦେଖୁଥିଲୁ ପ୍ରତ୍ୟେକ ଦିନ 2 ଡିଜିଟ୍ ରହୁଥିଲା, 10, 11, 12, 15, ଏମିତି 14 ମୃତ୍ୟୁବରଣ କରୁଥିଲେ। ଆଜି କିନ୍ତୁ ଟିକେ କମିଯାଇଛି, 8 ଜଣଙ୍କର ମୃତ୍ୟୁ। କିନ୍ତୁ ଆପଣ ଦେଖନ୍ତୁ, 15 ଦିନ ଭିତରେ ପାଖାପାଖି 153 ଜଣଙ୍କର ମୃତ୍ୟୁ ହେଲାଣି। ଯେହେତୁ ଆଜି ଭାରତ ବର୍ଷରେ ଆପଣ ଜାଣିଥିବେ, 24 ଘଣ୍ଟା ଭିତରେ 83,000 ପ୍ଲସ୍ ପଜିଟିଭ ଆସିଛି, 80,000 ଡେଥ୍ ହେଲାଣି ଏବଂ କରୋନା ବର୍ତ୍ତମାନ ଗୋଟେ କହିପାରିବା ହାଇ ଜମ୍ପ ମାରୁଛି ଦେଶରେ ତଥା ରାଜ୍ୟରେ। କିନ୍ତୁ କିଭଳି ଭାବରେ ସଂଖ୍ୟା କମାଯାଇ ପାରିବ, ତାହାକୁ ନେଇ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଗତକାଲି ଆପଣ ଜାଣିଥିବେ, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 16,000 ପାଖାପାଖି କେସ୍ ହେଲାଣି, 5000 ପ୍ଲସ୍ ମଧ୍ୟ ଆକ୍ଟିଭ ରହୁଛନ୍ତି। ତେଣୁ ଗୋଟେ ବେଡ୍ କ୍ରାଇସିସ୍ ସେଇ ସମୟରେ ଗୋଟେ ଦେଖାଯାଉଛି। କିଭଳି ଭାବରେ ଲୋକଙ୍କୁ, ଯୋଉମାନେ କୋଭିଡ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି ଯେ ଘରୋଇ ହସ୍ପିଟାଲରେ ଆଣି କୋଭିଡ ଚିକିତ୍ସା କରାଯିବ, ସେମାନେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଯୋଉ ମହାନଗର ନିଗମ ରହିଛି, ଯେହେତୁ ପଜିଟିଭ କେସ୍ ଅଧିକ ଆସୁଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଡେଥ୍ ମଧ୍ୟ ବଢି ଚାଲିଛି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି ରାଜ୍ୟରେ।
କୁହାଯାଇପାରେ ଜ୍ୟୋତିପ୍ରକାଶ, ଯେତେବେଳେ ଗତକାଲି ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ପ୍ରଥମ ଥର ପାଇଁ ରେକର୍ଡ ଭାଙ୍ଗିଥିଲା, ସଂଖ୍ୟା 4000 ଅତିକ୍ରମ କରିଥିଲା। ଆଜି ହୁଏତ ସାମାନ୍ୟ କମିଛି, କିନ୍ତୁ କେଉଁଠି ନା କେଉଁଠି ସଂଖ୍ୟା ବଢୁଛି। ଏନେଇ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।